ମଣିଷ ହୋଇଗଲା ଭାଲୁ। ହଁ ଆଜ୍ଞା, ଏ କଥାଟା କେମିତି ଅଡ଼ୁଆ ଲାଗୁଥାଇପାରେ, ହେଲେ ଆପଣ ଦେଖୁଥିବା ଫଟୋଟି ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ କୁହାଯାଉଛି ଏହି ଘଟଣାଟି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଗଧିରାମପଡ଼ା ଗ୍ରାମର ବୋଲି। ସୂଚନାଯୋଗ୍ୟ, ଜଣେ ମହିଳା ଡାହାଣୀ ହୋଇ ଫେରୁଥିବା ବାଟରେ ଜଣେ ଗୁଣିଆ ରାତ୍ରି ସମୟରେ ଫେରୁଥିବା ବେଳେ ତାଙ୍କୁ ଡାହାଣୀ ରୂପ ଧାରଣ କରି ମହିଳାଟି ହଇରାଣ କରିଥିଲା। ଫଳରେ ଗୁଣିଆ ରାଗିଯାଇ ଡାହାଣୀ ରୂପ ଧାରଣ କରିଥିବା ମହିଳାଙ୍କୁ ଭାଲୁ କରିଦେଇଥିଲା, ଯାହା ଏବେ ଉକ୍ତ ଅଞ୍ଚଳରେ କୁହାବୁଲା ହେଉଥିବା ଜଣାଯାଇଛି। ତେବେ ଏହି ଘଟଣା କେତେ ସତ୍ୟାସତ୍ୟ ତାର ସମ୍ପର୍କରେ ଅଧିକ ତଦନ୍ତ କରୁଛି କଳିଙ୍ଗ ଫୋକସ୍। ଅତି ଶୀଘ୍ର ଏହି ସନ୍ଦେହ ଦୂର କରିବ Kalinga Focus. Bureau report, Kalinga Focus.